ୟୁକ୍ରେନ୍ ଉପରେ ରୁଷର ଭୟାବହ ମିସାଇଲ୍ ଆକ୍ରମଣ। ରୁଷ ଆକ୍ରମଣରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ରୁଷ ଆକ୍ରମଣ ରୋକିବାରେ ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ ବିଫଳ ହୋଇଥିବା ଚର୍ଚ୍ଚା ହେଉଛି। ଗତକାଲି ରାତିରେ ରୁଷ ସେନା କିଭ୍ ଏବଂ ଏହାର ଆଖପାଖ ଅଞ୍ଚଳକୁ 28ଟି ମିସାଇଲ୍ ଏବଂ 115ଟି ଡ୍ରୋନ୍ ମାଧ୍ୟମରେ ଟାର୍ଗେଟ୍ କରିଥିଲା। ୟୁକ୍ରେନ୍ ସେନା 98ଟି ଡ୍ରୋନ୍କୁ ଖସାଇ ଦେବାରେ ସଫଳ ହୋଇଥିଲେ ମଧ୍ୟ ରୁଷ ମିସାଇଲ୍ ରୋକିପାରିନଥିଲା। ପାଶ୍ଚାତ୍ୟ ଦେଶଗୁଡ଼ିକ ଦ୍ୱାରା ଯୋଗାଇ ଦିଆଯାଇଥିବା ପାଟ୍ରିଅଟ୍ ମିସାଇଲ୍ ଇଣ୍ଟରସେପ୍ଟର ସରିଯାଇଥିବାରୁ ୟୁକ୍ରେନ୍ ଏହି ଆକ୍ରମଣର ମୁକାବିଲା କରିପାରିନଥିଲା ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି ମିସାଇଲ୍ ମାଡ଼ରେ ୟୁକ୍ରେନ୍ର ଏକ ରେଳ ଡିପୋ ସମେତ ବାଣିଜ୍ୟିକ ଗୋଦାମ ଏବଂ ଲଜିଷ୍ଟିକ୍ ସେଣ୍ଟର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ସହରର ଏକ କାରଖାନା ଉପରେ ମିସାଇଲ୍ ଆକ୍ରମଣ ଯୋଗୁଁ ସେଠାରୁ ବିଷାକ୍ତ ଆମୋନିଆ ଗ୍ୟାସ୍ ମଧ୍ୟ ନିର୍ଗତ ହେଉଛି, ଯାହା ସ୍ଥାନୀୟ ପ୍ରଶାସନ ଚିନ୍ତା ବଢ଼ାଇ ଦେଇଛି। ଭାଙ୍ଗିଯାଇଥିବା ଗୋଦାମ ଘରର ଭଙ୍ଗା ସ୍ତୂପ ତଳୁ ଅନେକ ଲୋକଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଏବେ ବି କିଛି ଲୋକ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେପଟେ ରୁଷର ଆକ୍ରମଣ ସମ୍ପର୍କରେ ନାଟୋ ସହଯୋଗୀ ଦେଶଗୁଡ଼ିକର ଦୃଷ୍ଟି ଆକର୍ଷଣ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲୋଦିମିର ଜେଲେନ୍ସ୍କି। ତେବେ ସହଯୋଗୀ ଦେଶମାନଙ୍କଠାରୁ ମିଳୁଥିବା ସାମରିକ ସହାୟତା ଯଥେଷ୍ଟ କମିଯାଇଥିବାରୁ ରୁଷ ସହ ଲଢ଼ିବାରେ ୟୁକ୍ରେନ୍ ବିଫଳ ହେଉଛି। ସେହିପରି ତୁରନ୍ତ ୟୁକ୍ରେନ୍କୁ ଅଧିକ ମିସାଇଲ୍ ଇଣ୍ଟରସେପ୍ଟର ନ ମିଳିଲେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଜେଲେନ୍ସ୍କି କହିଛନ୍ତି। ଅନ୍ୟପଟେ ଆକ୍ରମଣ ନେଇ ସଫେଇ ଦେଇଛି ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ। ପାଶ୍ଚାତ୍ୟ ଦେଶରୁ ଆସିଥିବା ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଡ୍ରୋନ୍ ଗଚ୍ଛିତ ଥିବା ସ୍ଥାନକୁ ଷ୍ଟ୍ରାଇକ୍ କରାଯାଇଥିବା ରୁଷ ପକ୍ଷରୁ କୁହାଯାଇଛି।